ମଣିଷ ସବୁକିଛି ଭୁଲିପାରେ, କିନ୍ତୁ ନିଜର ଲୋକ ଦେଇଥିବା ଅପମାନ ଏବଂ ପରଲୋକ ଦେଇଥିବା ସମ୍ମାନକୁ କେବେ ଭୁଲିପାରେ ନା। କାହାକୁ ସ୍ନେହ ଦେବା ସବୁଠାରୁ ବଡ଼ ଉପହାର ହୋଇଥାଏ ଏବଂ କାହାଠାରୁ ସ୍ନେହ ପାଇବା ସବୁଠାରୁ ବଡ଼ ସମ୍ମାନ ହୋଇଥାଏ। ଧନ ଆଉ ଯୌବନକୁ ନେଇ କେବେ ଅହଙ୍କାର କର ନାହିଁ, କାରଣ ଏହା କେବେ ବି ସ୍ଥାୟୀ ନୁହେଁ। ଧନ କେବେ ଗୋଟିଏ ସ୍ଥାନରେ ରହେ ନାହିଁ। ଆଜି ତୁମ ପାଖରେ ଅଛି ତ କାଲି ଆଉ କାହା ପାଖରେ ଥିବ। ଆଉ ଯୌବନ ତ ଆଜି ଯାଏ କାହା ପାଇଁ ଅଟକିନି। ସମୟ ଆସିବ, ସେ ତୁମକୁ ବୃଦ୍ଧାବସ୍ଥାରେ ଛାଡ଼ିଦେଇ ଚାଲିଯିବ। ଯଦି ତୁମେ କାହା ଖୁସିର କାରଣ ହୋଇପାରୁନ, ତାକୁ ଦୁଃଖ କେବେ ବି ଦିଅ ନାହିଁ, କାରଣ ଦୁଃଖ ପାଉଥିବା ଲୋକମାନଙ୍କୁ ପରବର୍ତ୍ତୀ ସମୟରେ ସୁଖ ମିଳିଥାଏ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ବି ଖୁସିରେ ରହିପାରେ ନା। କାହା ଆଖିର ଲୁହ ଆଉ କାହା ମନରୁ ବାହାରୁଥିବା କୋହ ଜୀବନରେ କେବେ ବି ଶାନ୍ତି ଦିଏ ନାହିଁ। ଜୀବନରେ ଏହା ଜରୁରୀ ନୁହେଁ ଯେ ଭଲ ପାଇବା ବଦଳରେ ଭଲ ପାଇବା ହିଁ ମିଳିବ। ବେଳେବେଳେ ଭଲ ପାଇବା ବଦଳରେ ଧୋକା ବି ମିଳିଥାଏ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ତ ଗୋଟେ କଥା ମନେ ରଖ, ଯିଏ ତୁମକୁ ଭୁଲିଗଲା ତାକୁ ତୁମେ ଛାଡ଼ିଦିଅ, କାରଣ କିଛି କଥାକୁ ମନେ ରଖିବା ହିଁ ମଣିଷକୁ ଜୀବନ ସାରା ଦୁଃଖ ଦେଇଥାଏ। ଜରୁରୀ ନୁହେଁ କି ମିଠା କଥା କହୁଥିବା ଲୋକ କେବେ କଷ୍ଟ ଦେଇପାରିବନି। ଅଧିକାଂଶ ଲୋକ ମିଠା ମିଠା କଥା କହି ବିଶ୍ୱାସରେ ବିଷ ଦେଇଥାନ୍ତି। ଜୀବନ ପରୀକ୍ଷାରେ ଯଦି ସଫଳ ହେବାକୁ ଚାହୁଁଛ ତ ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କର, କାରଣ ବଳ ଆମକୁ ଲଢ଼ିବା ଶିଖାଇଥାଏ ଏବଂ ବୁଦ୍ଧି ଆମକୁ ଜିତିବା ଶିଖାଇଥାଏ। ଇଚ୍ଛା ତ ସବୁ ମଣିଷଙ୍କର ଥାଏ, ବହୁତ କିଛି ଇଚ୍ଛା ଥାଏ। ଇଚ୍ଛା ରହିବା ବି କିଛି ଖରାପ କଥା ନୁହେଁ। ଇଚ୍ଛା ମଣିଷକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ, କିନ୍ତୁ ଇଚ୍ଛା ଯେତେବେଳେ ତା'ର ସୀମା ପାର କରିଦିଏ, ସେତେବେଳେ ଜୀବନରେ ଶାନ୍ତି ବୋଲି କିଛି ରହେ ନାହିଁ। ସେଥିପାଇଁ ଇଚ୍ଛା ତୁମକୁ ନିଜ ଆୟତ୍ତରେ ରଖିବା ପୂର୍ବରୁ ତୁମେ ଇଚ୍ଛାକୁ ନିଜ ଆୟତ୍ତରେ ରଖ, ଦେଖିବ ଜୀବନ ସୁନ୍ଦର ହୋଇଯିବ।